ସର୍ବପ୍ରଥମେ ତୁମମାନଙ୍କୁ ଏ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଆଜି ଦେଖିବା ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇଛି, SA 1ର ରେଜଲ୍ଟ ପ୍ରକାଶ ପାଇଛି। ଚାଲନ୍ତୁ, କିଭଳି ଭାବରେ ତୁମେମାନେ ଚେକ୍ କରି ନିଜ ନିଜ ରୋଲ୍ ନମ୍ବର ଅନୁଯାୟୀ ନିଜେ ଦେଖିପାରିବ ଇଣ୍ଡିଭିଜୁଆଲରେ। ଚାଲନ୍ତୁ, ପ୍ରଥମେ ମୁଁ ଗୁଗୁଲ୍ କ୍ରୋମ୍କୁ ଓକେ କରିବି। ଗୁଗୁଲ୍ କ୍ରୋମ୍କୁ ଓକେ କଲା ପରେ ପ୍ରଥମେ ଏଇ ଜାଗାରେ କ'ଣ ଲେଖିବ ନା BSE Odisha type କରିଦେବ। bseodisha.ac.in ପରେ କ୍ଲିକ୍ କରିଦେବ। ଏଇ ଫାଷ୍ଟ ସାଇଟ୍ ଯେଉଁଟା ଆସୁଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ ଏଇଟାରେ ଦେଖିବ, ଯଦି ନ ଦେଖେଇଲା ତାପରେ ତୁମେମାନେ ରିଡ୍ ମୋର୍ ଉପରେ କ୍ଲିକ୍ କରିବ। ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ ଏଇ ଯେଉଁ ଲେଖା ହେଇଛି, ଟିକେ ଖୋଜିବାକୁ ପଡ଼ିବ। ଏଇ ଜାଗାରେ ଲେଖା ହେଇଛି ନା କ'ଣ, ଷ୍ଟେଟମେଣ୍ଟ ମା 2023 1 2012 mark statement class X HSC summative 1 2022-23, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଯେତେବେଳେ ତୁମେ କ୍ଲିକ୍ କରିବ, ସେତେବେଳେ ଏଣ୍ଟର ରୋଲ୍ ନମ୍ବର ଉପରେ କ୍ଲିକ୍ କରିବ କିମ୍ବା ତାର ନାଁ ଦ୍ୱାରା ତୁମେମାନେ ମଧ୍ୟ ଦେଖିପାରିବ। ଏଠି ଆମେ ରୋଲ୍ ନମ୍ବର ଦେଇଦେବା। ରୋଲ୍ ନମ୍ବର ଦେଲା ପରେ ଆମେ ଗୋ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ରୋଲ୍ ନମ୍ବର ଦେଇଦେବା। କ୍ଲିକ୍ କଲେ ଦେଖ, ମାର୍କସିଟ୍ଟା ଡାଉନଲୋଡ଼ ହେଇଯିବ। ଏହିପରି ଭାବରେ ତୁମେମାନେ ତୁମର ରେଜଲ୍ଟ ଦେଖିପାରିବ। ରହିଲୁ, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ମଧ୍ୟ ସେୟାର କରିବ।